ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ଗ୍ରାମରେ ଥିବା 12ଟି ମହିଳା ଗୋଷ୍ଠୀର ସିଆର୍ପି ଭାବେ ଅସ୍ତି ଗ୍ରାମରେ ପୁଷ୍ପଲତା ପରିଡ଼ା କାର୍ଯ୍ୟରତ ଥିଲେ। 2023-2024 ମସିହାରେ ଆବଶ୍ୟକ ସ୍ଥଳେ ଚାରି ଗ୍ରୁପ୍ ସବଳା ମହାସଂଘରୁ 1 ଲକ୍ଷ ଟଙ୍କା ଲେଖାଏଁ ଋଣ ଆଣି ପ୍ରତ୍ୟେକ ମାସିକ କିସ୍ତି ଜମା କରିବା ପାଇଁ ସିଆର୍ପି ଦିଦିଙ୍କୁ ଦେଉଥିଲେ। କିଛିଦିନ ପରେ ଏମ୍ବିକେ ଦିଦି ଟଙ୍କା କାହିଁକି ଦେଉନାହଁ ବୋଲି ଚାରି ଗ୍ରୁପକୁ ତାଗିଦ କରିବା ପରେ ମହିଳାମାନେ ସିଆର୍ପି ଦିଦିଙ୍କୁ ପଚାରିବାରୁ ମୋତେ ଦେଇଛ ବୋଲି ପ୍ରମାଣ କରିପାରିବ କହି ଗାଳିଗୁଲଜ କରିଥିଲେ। ଏନେଇ ମହିଳାମାନେ ବିଡିଓକୁ ଜଣାଇବା ପରେ କାରଣ ଦର୍ଶାଅ ନୋଟିସ୍ ହୋଇଥିଲା ସିଆର୍ପି ନାମରେ। ତେବେ ସିଆର୍ପି ନୋଟିସ୍ ଗ୍ରହଣ ନକରି ଚାକିରିରୁ ରିଜାଇନ୍ ନେଇଛନ୍ତି ବୋଲି ସାଂଘାତିକ ଅଭିଯୋଗ କରି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି ମହିଳା ଗୋଷ୍ଠୀ। ବାଲିଆପାଳ ଥାନା ଅଧିକାରୀ ଗୋବିନ୍ଦ ବେହେରା ଚାରି ମହିଳା ଗ୍ରୁପର ସଦସ୍ୟମାନଙ୍କୁ କେସ୍ର ଉପଯୁକ୍ତ ତଦନ୍ତ କରି କମ୍ ସମୟ ମଧ୍ୟରେ ନ୍ୟାୟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ କବିତା ଗିରିଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।